ଝିଅମାନେ ଆସିବେ ମକର ଉପଲକ୍ଷେ। ଆଉ ତ ସରକାର ମନା କରୁଛନ୍ତି ଯେ ମକର ପାଳନ ବେଶୀ ଜୋରଦାର ହେବ ନାହିଁ, ଆଉ ନିରାଡ଼ମ୍ବର ସରକାର ପାଳନ କରାଯିବ। ଆଉ ସେଇ ଦୃଷ୍ଟିରୁ ଝିଅମାନେ ଆସିବେ ସବୁ, ଆଉ ସବୁ ପ୍ରକାର ଜଳଖିଆ, ମକର ଜଳଖିଆ ନେଉଛି। ଆଉ
ମକର ଜଳଖିଆ କ'ଣ ସବୁ ନେଲେ, କ'ଣ ସବୁ
ବିରିଲି ବସା ଆଉ ବାଲେଶ୍ୱରୀ ଗଜା, ଆଉ ସବୁ ଯାହା ଅଛି ଅନ୍ୟାନ୍ୟ ସବୁ ପ୍ରକାର ନେଇଛି ମୁଁ। ମକର ଏଇଟା ସବୁ ଆମର ଗୋଟେ ପରମ୍ପରା ରହିଛି, ମକରଟାକୁ ପ୍ରାଧାନ୍ୟ ଦିଆଯାଏ। ଆକୁ ଯଦି ବିଶ୍ଳେଷଣ କରିବା ସେମିତି କିଛି ନାହିଁ, ରହି ଆସିଛି ପରମ୍ପରା। ଆଉ
ଆମର ବାପା ଜେଜେଙ୍କ ଅମଳରୁ ଏଇ ବ୍ୟବସାୟ ଆମେ କରିଆସୁଛୁ। ମକର ସମୟରେ ବିଶେଷ କରି ଆମର ଟିକେ ବେପାର ଭଲ ହୁଏ ବୋଲି ଆମେ ସେଇ ସମୟରେ 7-8 ଦିନ ଆଗରୁ ଆମକୁ ପ୍ରସ୍ତୁତ କରିବା ପାଇଁ ପଡ଼େ। କାରଣ ମକରର ଚାହିଦା ଅନୁସାରେ ଆମକୁ 20-25 ପ୍ରକାରର ଜଳଖିଆ ପ୍ରସ୍ତୁତ କରିବା ପାଇଁ ପଡ଼େ। ସେଥିପାଇଁ ଆମର କାରିଗର ଏବଂ ଆମର ସହଯୋଗୀ କାରିଗରମାନଙ୍କୁ ନେଇ ଆମେ 7-8 ଦିନ ଧରି ଏଇ ଜଳଖିଆ ପ୍ରସ୍ତୁତ କରୁ। ହଁ, ଆମର ବାଲେଶ୍ୱରର ଚଳଣି ଅଛି, ଝିଅ ଘରକୁ ମକର ସମୟରେ ଜଳଖିଆ, ଚୁଡ଼ା ଏବଂ ତିଳଉର ଭାର ପଠାଯାଏ। ପୂର୍ବ ସମୟରୁ ଏଇ ଯେଉଁ ଭାର ସିଷ୍ଟମ୍ ଥିଲା ତା ଏବେ କମିଯାଇଥିଲେ ମଧ୍ୟ ସେଇ ପ୍ରଥା ଅନୁସାରେ ଲୋକ ସବୁ ତାଙ୍କର ଝିଅମାନଙ୍କ ଘରକୁ ଏବଂ ନିଜର ପୂଜା ଏବଂ ବ୍ୟବହାର ପାଇଁ ଏଇ ଜଳଖିଆ ନେଇଥାନ୍ତି। ସେଥିପାଇଁ ଜଳଖିଆର ଚାହିଦା ଥିବାରୁ ଆମକୁ ପ୍ରସ୍ତୁତ କରିବା ପାଇଁ ପଡ଼ିଥାଏ।
ପୂର୍ବପୁରୁଷର ବାପା ମା ସବୁ କରି ଆସିଛନ୍ତି, ତେଣୁ ସେଇଟା ଆମେ ପରମ୍ପରା ବଜାୟ ରଖିଛୁ। 50 ବର୍ଷ ଧରିକି ଆମ ପୂର୍ବପୁରୁଷ କରି ଆସିଛନ୍ତି।
କେମିତି ଏଇଟା ପ୍ରସ୍ତୁତ ହୁଏ?
ଏଇଟା ଚିନି ଗୁଡ଼ର ଫୁଟା ହେଇକି ତାପରେ ପାକାରେ ପଡ଼ିବ, ଥଣ୍ଡା ହେଇକି ତାକୁ ଖଞ୍ଚା ହେବ, ଏମିତିଆ ଖଞ୍ଚା ହେବ, ଖଞ୍ଚା ହେଇକି ସେଠି ସେକାଯିବ, ସେଠି ଏମିତିଆ କରାଯିବ। ମସଲା ସବୁ ବେପାରୀ ସବୁ ଆସିକି ନେଇଯାଉଛନ୍ତି, ବେପାରୀ ବିକ୍ରି କରୁଛନ୍ତି ସବୁ। ଆମର ଏପଟେ ମୟୂରଭଞ୍ଜ, ଏପଟେ ସୁରପୁର ସାଇଡ଼ରୁ ଏଗୁଡ଼ା ଆମର ପରମ୍ପରା। ଏପଟେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ନେଇକି ଏଇଟା ହେଉଛି। ଖାଲି ମକର ହିଁ ପାଇଁ ହୁଏ ଏଇଟା, ସିଜିନ୍ର ବର୍ଷକୁ ଥରେ ମକରକୁ ଏ ବେପାର ହୁଏ।
ମକର ତିଳଉର କଲର ଏବଂ ଫ୍ଲେଭର ବଦଳି ଯାଇଛି। ସେ ଦିନର ଆଉ ମକର ତିଳଉ ନାହିଁ, କିମ୍ବା ସେ ସମୟର ମକର ମିଠା ମଧ୍ୟ ଆଉ ବଜାରରେ ସେ ପରିମାଣରେ ଦେଖିବାକୁ ମିଳୁନାହିଁ। କିନ୍ତୁ ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ନିର୍ଦ୍ଦିଷ୍ଟ ଏକ ସମ୍ପ୍ରଦାୟର ଲୋକମାନେ ଅଣ୍ଟା ଭିଡ଼ିଛନ୍ତି ଏବଂ ସେ ପରମ୍ପରା ଏବେ ବି ବଞ୍ଚି ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମକର ଆସିଲେ ସେ ମକର ତିଳଉ ହେଉ କିମ୍ବା ମିଠାର କଥା ମନେ ପଡ଼ିଯାଏ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।